ନମସ୍କାର, ମୋ ନାଁ ଦିଲ୍ଲୀପ କୁମାର ନାୟକ, ଗୋଟେ କ୍ରୀଡ଼ାବିତ। ଆମେ ତ କ୍ରୀଡ଼ାକୁ ବହୁତ ଭଲ ପାଉ। କ୍ରୀଡ଼ାକୁ ଏବେ ମଧ୍ୟ ଆମେ କଣ୍ଟିନ୍ୟୁ ଜାରି ରଖିଛୁ, ଯେଉଁଟାକି ଏବେ ଆଗରୁ ମଧ୍ୟ ବହୁତ ଖେଳିଛି, ଖେଳି ଆସୁଛି ମଧ୍ୟ। ଆଉ ଆମେ ବି ଆସି ଗ୍ରାଉଣ୍ଡରେ ପିଲାମାନଙ୍କୁ ଇଏ କରୁଛୁ। ଏବେ ବର୍ତ୍ତମାନ କ୍ରୀଡ଼ାବିତମାନଙ୍କର ବହୁତ ଉତ୍ସାହିତ ଯେ କି ଆଗରୁ ଯାହା କ୍ରୀଡ଼ାର ଡେଭଲପମେଣ୍ଟ ଦେଖିଛନ୍ତି, ଆମର ଏଠି ଯେଉଁ ହେଉଛି ଇନଡୋର୍, ଆମର ଆସ୍କାରେ ମଧ୍ୟ ଇନଡୋର୍ ନଥିଲା, ଆଜି ଇନଡୋର୍ ହେଇପାରିଛି। ଆଉ ଗୁଡ଼ିଏ ଜାଗାରେ ଗୁଡ଼ିଏ ଇନଡୋର୍ ଷ୍ଟାଡ଼ିୟମ୍ ମଧ୍ୟ ହେଇଛି। ଆଗରୁ ମଧ୍ୟ ନୂଆ ଓରେ ଯେଉଁ ଗାଁ ଗହଳିରେ ଲୁଚିଥିବା ପ୍ରତିଭା ବାହାରକୁ, ଲୁକାୟିତ ହେଇଥିବା ପ୍ରତିଭା ବାହାରକୁ ଦେଖାଯାଇଛି। ଆମେ ବି ଆମ ଗାଁ ଗହଳିରେ ମଧ୍ୟ ଆମେ ଚିହ୍ନି ପାରୁଛୁ କେଉଁ ପିଲା ଭଲ ଖେଳେ ଇଏ। ଏଇଟା କେମିତି ସାର୍ କଣ୍ଟିନ୍ୟୁ ରଖନ୍ତୁ। ଆମେ ମଧ୍ୟ ଯେଉଁ ନୂଆ ନ୍ୟୁ ଓରେ ଯେଉଁ ଆମେ ଯାଇଥିଲୁ ଖେଳିବା ପାଇଁ ଷ୍ଟେଟ୍ ଲେଭେଲ୍, ସେଥିରେ ମଧ୍ୟ ଆମର କବାଡ଼ି, ଆସିକା କବାଡ଼ି ଫାଇନାଲ୍ ଯାଇଥିଲା, ଯେଉଁଟାକି କିଟ୍ରୁ ରନର୍ସ ଅପ୍ ହେଇଛି। ସେଥିରେ ମଧ୍ୟ ତାଙ୍କେ କିଛି ଆର୍ଥିକ ମଧ୍ୟ ପାଇଥିଲେ। ସେମାନେ ମଧ୍ୟ ଖୁସି ଅଛନ୍ତି, ଯେଉଁଟାକି ତାଙ୍କର ଟ୍ରିଟମେଣ୍ଟ ମାନେ କ'ଣ ସେଥିରେ ତାଙ୍କେ ବିନିଯୋଗ କରିଥିଲେ ସେ ପଇସାକୁ। ସବୁ କ୍ରୀଡ଼ାବିତ ମଧ୍ୟ ବହୁତ ଖୁସି ଅଛନ୍ତି। ଆଗରୁ ତ ବହୁତ ଆମେ ଖୁସି ଅଛୁ ଯେ କ୍ରୀଡ଼ାରେ ବହୁତ ଡେଭଲପ୍ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ସମସ୍ତେ ଚାହୁଁଛନ୍ତି ଯେ ଯିଏ କ୍ରୀଡ଼ାକୁ ବହୁତ ଡେଭଲପ୍ କରୁଛି, ଶିକ୍ଷାକୁ ବହୁତ ଡେଭଲପ୍ କରୁଛି, ସେଇଭଳି ପ୍ରାର୍ଥୀ ଆମେ ଚୟନ କରୁଛୁ।
ମାନଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ମୁଁ ଜଣେ କ୍ରୀଡ଼ାବିତ, କ୍ରୀଡ଼ାକୁ ବହୁତ ଭଲ ପାଏ ଏବଂ ଜଣେ କ୍ରୀଡ଼ାବିତ ହିସାବରେ ଗଞ୍ଜାମ ଜିଲ୍ଲାରେ ଆମର ଏକ ସ୍ୱତନ୍ତ୍ର ପରିଚୟ ରହିଛି। କ୍ରୀଡ଼ାକୁ ପ୍ରୋତ୍ସାହନ ଉତ୍ସାହିତ ଦେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟାସ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଇଥିପାଇଁ ପ୍ରଶଂସନୀୟ, ସାରା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠେ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ, ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଇନଡୋର୍ ଷ୍ଟାଡ଼ିୟମ୍ କରିବା, ସର୍ବୋପରି ରାଉରକେଲାରେ ହକିର ଭାରତବର୍ଷରେ ଇତିହାସ ସୃଷ୍ଟି କରିବା ପାଇଁ ଆନ୍ତର୍ଜାତିକ ଷ୍ଟାଡ଼ିୟମ୍ କରିବା, ଏସବୁ ପାଇଁ ନିଶ୍ଚିତ ଭାବରେ ଆମେ ବହୁତ ଉତ୍ସାହିତ କ୍ରୀଡ଼ାବିତମାନେ ଯେ ନବୀନ ପଟ୍ଟନାୟକ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସମସ୍ତ କ୍ରୀଡ଼ାବିତମାନଙ୍କର ନିଶ୍ଚିତ ଭାବରେ ଅହେତୁକ ଅନୁକମ୍ପା ରହିଛି ନବୀନ ପଟ୍ଟନାୟକ ପ୍ରତି, ଯେ ନବୀନ ପଟ୍ଟନାୟକଙ୍କୁ କେମିତି ଯେଉଁ ଆମର ଏଇଠି ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବ ମେ 20ରେ, ଆଉ କ୍ରୀଡ଼ାବିତମାନେ ସାଧାରଣ ମନସ୍ଥ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳକୁ ଭୋଟ ଦେଇ ଷଷ୍ଠ ଥର ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ସାରା ଭାରତବର୍ଷରେ ଏକ ଇତିହାସ ସୃଷ୍ଟି କରିବା ପାଇଁ।